ରାଜ୍ୟ ସରକାର ମାଧ୍ୟମିକ ଶିକ୍ଷା ପରିଷଦକୁ ଭାଙ୍ଗି ସବୁ ସ୍କୁଲକୁ ସିବିଏସ୍ଇ ଦ୍ୱାରା ପରିଚାଳନା କରନ୍ତୁ। ବହୁତ ହୋଇଗଲାଣି ଅସହ୍ୟ। ଆଦର୍ଶ ନବୋଦୟ ଓ କେନ୍ଦ୍ରୀୟ ବିଦ୍ୟାଳୟ ପରି ସବୁ ଉଚ୍ଚ ବିଦ୍ୟାଳୟରେ ସିବିଏସ୍ଇ ପାଠପଢ଼ା ହେଉ।
ମାଟ୍ରିକ ପରୀକ୍ଷାର ଯୋଉ ପ୍ରଶ୍ନପତ୍ର ଲିକ୍, ଇଏ ଓଡ଼ିଶାରେ ଗୋଟେ ଯେମିତି ଟ୍ରେଣ୍ଡରେ ପରିଣତ ହେଇଛି, ଯୋଉଥିପାଇଁ ପିଲାମାନଙ୍କର ଗୋଟେ ଭବିଷ୍ୟତ ଗଢ଼ିବାରେ ଆମକୁ ବାଧକ ସୃଷ୍ଟି ହେଉଛି। ମାଟ୍ରିକ ବୋର୍ଡର ଯୋଉ ଅବ୍ୟବସ୍ଥା, ତାହା ପଦାରେ ପଡୁଛି। ଆମ ପିଲାଙ୍କ ଭିତରେ ଗୋଟେ ଯୋଉ ଭାବନା ଅଛି, ଯୋଉ ବିଶ୍ୱାସ ଅଛି, ବିଶ୍ୱାସ ତୁଟି ଯାଉଛି ବର୍ଷକୁ ବର୍ଷ। ସେଥିପାଇଁ ଆପଣ ଯଦି ତାର ମୂଳ କାରଣକୁ ଦେଖିବେ, ତାହେଲେ ସିବିଏସ୍ଇ ଭାରତ ସାରା ଏକ୍ଜାମ କରୁଛି। ପୃଥିବୀର ବିଭିନ୍ନ ଦେଶରେ ମଧ୍ୟ ସିବିଏସ୍ଇର ଆଫିଲିଏସନ ସ୍କୁଲସ ଅଛି। ସେଠି ଆଜି ପର୍ଯ୍ୟନ୍ତ ମଧ୍ୟ ଏମିତି କିଛି ଅଘଟଣ ହେଇପାରୁନାହିଁ। ଯୋଉ ମେକାନିଜିମ କ୍ରିଏଟ୍ କରିଛି ସିବିଏସ୍ଇ, ଆମେ ବାରମ୍ବାର ବିଗତ ଦିନମାନଙ୍କରେ ବି କହିଛୁ, ସିବିଏସ୍ଇ ମେକାନିଜିମଟାକୁ ଯଦି ଓଡ଼ିଶା ମାଧ୍ୟମିକ ଆପଣଙ୍କର ଯୋଉ ଅଛି ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ, ଯଦି ସେମାନେ ଆଡପ୍ଟ କରନ୍ତେ, ତାହେଲେ କଣ ହୁଅନ୍ତା? ତାହେଲେ ଏଭଳି ଏକ ଅଘଟଣରୁ ମୁକ୍ତି ମିଳନ୍ତା। ଆପଣ ଗତ କାଲି ଯେତେବେଳେ ଆପଣ ଦେଖିବେ, ମାଟ୍ରିକ ଇଂରାଜୀ ପ୍ରଶ୍ନପତ୍ର ଲିକ୍ ଆଜି ସବୁ ଖବରକାଗଜର ଶିରୋନାମାରେ ପ୍ରକାଶିତ ହେଇଛି, ଗତକାଲିଠୁ ଭାଇରାଲ ହେଉଛି। ତାଫଳରେ ଯୋଉମାନେ ପରୀକ୍ଷା ଦେଇଛନ୍ତି ଇଂଲିଶର, ସେମାନେ ଯୋଉ ଆଗାମୀ ଯୋଉ ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ସେମାନଙ୍କ ମନ ଭିତରେ ଗୋଟେ ଶଙ୍କା ଆସିବ ଯେ ଆମେ ଯୋଉ ପରୀକ୍ଷା ଦେବାକୁ ଯାଉଛୁ, ଆମେ ଏତେ ପରିଶ୍ରମ କରିକି ପରୀକ୍ଷା ଦେବୁ, କିନ୍ତୁ ପ୍ରଶ୍ନପତ୍ର ଲିକ୍ ହେଲା ଫଳରେ କିଛି ଅସାଧୁ ଶିକ୍ଷକ, ଅସାଧୁ ଆମର ଅଭିଭାବକ ବି ଅଛନ୍ତି, ସେମାନଙ୍କର ଯୋଉ ମିଳିତ ସହଯୋଗରେ ଏଭଳି କାର୍ଯ୍ୟକ୍ରମ ହେଉଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ବୋର୍ଡ ତ ଏଥିରୁ ପୁରା ସିଧାସଳଖ କହୁଛି ଯେ ଏଥିରେ ମାନେ ନିଜକୁ ନିଜେ ଯେମିତି ମାନେ ସାଧୁତା ଦେଖିବାକୁ ଚେଷ୍ଟା କରୁଛନ୍ତି, ରଙ୍ଗ। ତରାଇ ବାବୁଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବି ଯେ ଆପଣ ଭୁଲକୁ ସ୍ୱୀକାର କରନ୍ତୁ, ଭୁଲକୁ ସୁଧାରନ୍ତୁ। ଆଉ ରାଜ୍ୟ ସରକାର ଏମିତି ଗୋଟେ ବ୍ୟବସ୍ଥା କରନ୍ତୁ ଯେ ବର୍ତ୍ତମାନ ଏଇ ଯୋଉ ମାଟ୍ରିକ ବୋର୍ଡକୁ ଭାଙ୍ଗି ଦିଅନ୍ତୁ, ମାଟ୍ରିକ ବୋର୍ଡର ଆବଶ୍ୟକତା ନାହିଁ, ସବୁ ସ୍କୁଲକୁ ସିବିଏସ୍ଇ ଆଫିଲିଏସନ କରିକି ଓଡ଼ିଆ ମିଡିୟମ, ଇଂଲିଶ ମିଡିୟମ ମର୍ଜର କରିଦିଅନ୍ତୁ। ତାହେଲେ କଣ ହବ ନା, ଏଇ ଯୋଉ ବଦମାସ ଯୋଉ ଅଛନ୍ତି ବୋର୍ଡ ଭିତରେ, କିଛି ବଦମାସ ଏବଂ କିଛି ନେକ୍ସସ୍ ଅଛି, ସେ ସବୁ ଏଇ ଯୋଉ କାର୍ଯ୍ୟକ୍ରମରେ ସେମାନଙ୍କ ହାତ ଅଛି ଆଜ୍ଞା। ଆମର ଯେ ବୋର୍ଡର ପ୍ରେସିଡେଣ୍ଟ ହୁଅନ୍ତୁ କି ତାଙ୍କର ଯୋଉ ବଡ ବଡ ଅଫିସରଙ୍କ ଇନଭଲ୍ଭ ନଥାଇପାରେ, ତଳ ଲେଭେଲର ଇନଭଲଭମେଣ୍ଟ ଅଛି। କୋଶ୍ଚିନ୍ ତ ଖୋଲିବ ଜଣେ ନା। ତେଣୁ କୋଉଠି ନା କୋଉଠି ଏମାନଙ୍କର ନେକ୍ସସ୍ ଅଛି। ଆଜି ପଦାରେ ପଡିଛି, ଆସନ୍ତା କାଲି ମଧ୍ୟ ସେମିତି ହବ। ପ୍ରତିବର୍ଷ ହଉଛି। ଯଦି ଆମେ କଣ୍ଟିନ୍ୟୁଅସଲି ଆପଣ ଦେଖିବେ, କୋଭିଡ ପୂର୍ବରୁ ହୋଇଥିଲା, କୋଭିଡ ମଝିରେ ହେଇଛି, କୋଭିଡ ପରେ ହଉଛି, ସବୁବେଳେ ଏମିତି ହଉଛି। ଏ ବର୍ଷ ମଧ୍ୟ ହେଲା। ତେଣୁ କୋଉଠି ନା କୋଉଠି ଏବେ ସମୟ ଆସିଲା, ଆମେ ସବୁ ସ୍କୁଲକୁ ସିବିଏସ୍ଇ ଆଫିଲିଏସନ କରିଦବା, କାମ ଛିଣ୍ଡିବ ଗୋଟେ ଥରରେ। ପୁରା ଦେଶ ସାରା ଯେମିତି ଚାଲିଛି ପରୀକ୍ଷା, ଓଡ଼ିଶା ସାରା ବି ପରୀକ୍ଷା ହବ। ଏଇ ଯୋଉ ଯେମିତି ଆଦର୍ଶ ବିଦ୍ୟାଳୟ ପରୀକ୍ଷା ହଉଛି, କୋଉଠି କୋଶ୍ଚିନ୍ ପତ୍ର ଲିକ୍ ହଉନି। ନବୋଦୟରେ ତ ଆଜି ପର୍ଯ୍ୟନ୍ତ କୋଶ୍ଚିନ୍ ପତ୍ର ଲିକ୍ ହଉନି, କେନ୍ଦ୍ରୀୟ ବିଦ୍ୟାଳୟ କୋଶ୍ଚିନ୍ ପତ୍ର ଲିକ୍ ହଉନି। ଏଇମାନଙ୍କର କାହିଁକି ହଉଛି? କୋଉଠି ନା କୋଉଠି ଏମାନଙ୍କ ଭିତରେ ଗୋଟେ ଖରାପ ମନୋବୃତ୍ତି ଅଛି। ଏମାନେ ଗୋଟେ ନେକ୍ସସରେ ଅଛନ୍ତି, କିଛି ରୋଜଗାର କରିବା ପାଇଁ ଏମିତି ଭୁଲ କରୁଛନ୍ତି। ଧନ୍ୟବାଦ।